Welcome to our channel Bajrang Academy as well as ଆମ ଓଡ଼ିଶା ଏକ୍ସପ୍ଲୋରିସ୍। ତ ଫ୍ରେଣ୍ଡସ୍, କିଛି ସମୟ ପରେ ପୂର୍ବରୁ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କଲି, ଯାହାକି ଓଡ଼ିଶା ଫରେଷ୍ଟର ଯେଉଁ 806ଟି ପୋଷ୍ଟ ଆପଣ ଜାଣିଛନ୍ତି, ଇଏ ପାଖାପାଖି ତା ପିକ୍ସ ଆଉ ତା ଭିଡ଼ିଓ ଭାଇରାଲ୍ ବି ହେଇଗଲାଣି। ଆପଣମାନେ ଆମ ଭିଡ଼ିଓକୁ ବି ସେୟାର କରନ୍ତୁ ଯେଉଁମାନଙ୍କ ପାଖରେ ପହଞ୍ଚିନି। ଯେଉଁ 806ଟି ପୋଷ୍ଟ ଆମର ବାହାରିଛି ଓଡ଼ିଶା ଫରେଷ୍ଟ ଗାର୍ଡ଼ର, ତାର କ'ଣ କ'ଣ ଫିଜିକାଲ୍ ରହୁଛି ଏବଂ କ'ଣ ରହିବ ତାର ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଭିଡ଼ିଓରେ ପ୍ରୋଭାଇଡ଼ କରିଦେଇଛି। ସେ ଭିଡ଼ିଓକୁ ଆପଣ ଯାଇ ନିଶ୍ଚିନ୍ତ ଭାବରେ ଦେଖିନିଅନ୍ତୁ। ସେଠି ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି କେମିତି ରହିବ ଫିଜିକାଲ୍, କ'ଣ ରହିବ ତାର ପ୍ରୋସିଜିଓର, କେତେ ମାର୍କ ରହିବ, କେତେ ହାଇଟ୍ ଏବଂ SC ପିଲାଙ୍କ ପାଇଁ ଗୋଟେ ନୂଆ ରୁଲ୍ ଲାଗୁ ହେଇଛି, ତାକୁ ବି ଆପଣ ଯାଇ ଦେଖିଦିଅନ୍ତୁ। ଯଦି ଆପଣ SC candidate ୟା ଆପଣ କିଏ SC candidate ଅଛନ୍ତି, ତାଙ୍କ ମଧ୍ୟରେ ବି ସେୟାର କରନ୍ତୁ। ଏଇ ଯେଉଁ ଭିଡ଼ିଓଟି ଆମେ ପ୍ରିପେୟାର କରୁଛୁ, ଇଏ ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ, ଯାହାକି ଆପଣଙ୍କୁ ବିଶୁ ସାର୍ କହିବେ କି ଆମ ବଜରଙ୍ଗ ଏକାଡେମୀର କ'ଣ ନୂଆ ଇନିସିଏଟିଭ୍
ଦେଖନ୍ତୁ, ଯଦି ଆପଣମାନେ ପ୍ରିପେୟାର ହେଉଛନ୍ତି ତ ଗୋଟେ ଜିନିଷ ହେଉଛି କ'ଣ କି ଆପଣମାନେ ଯଦି ବି କୌଣସି ଏକାଡେମୀରେ ଅଲରେଡ଼ି ପ୍ରିପେୟାର ହେଉଛନ୍ତି, ତାହେଲେ ଯଦି ଚାହୁଁଛନ୍ତି ଆମମାନଙ୍କ ପାଖକୁ ଆସିବା ପାଇଁ ତ ଆପଣ ଆସିପାରନ୍ତି, କିଛି ସେମିତି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ଆପଣମାନେ ଚିନ୍ତା କରନ୍ତୁ, ଆପଣ ଯଦି ପଇସା ଦେଉଛନ୍ତି, ଆପଣ 5000 କିମ୍ବା 6000 କି 7000 ଦେଉଛନ୍ତି, ତ ଏଇଟା ଆପଣ କେଉଁଥିପାଇଁ ଦେଉଛନ୍ତି? ତ ଫାଷ୍ଟ କଥା ହେଉଛି ଆପଣ ମେ ବି ଆପଣଙ୍କର କେବଳ ଫିଜିକାଲ୍ କରାହେଉଥିବ କି ରିଟିନ୍ କରାହେଉଥିବ କି ଆପଣମାନେ କୌଣସି ବି ଇନଷ୍ଟିଚ୍ୟୁଟ୍ରେ ଏମିତିକି ସ୍ପେଶାଲ୍ ହେଇଗଲା ଆପଣ SSC କି ବ୍ୟାଙ୍କିଙ୍ଗ, ତା ସହିତ ଆପଣଙ୍କର ଡିଫେନ୍ସ ସବୁଥିପାଇଁ ପ୍ରିପେୟାର କରାଉଥିବେ, ମିକ୍ସ ଉପରେ ଗୋଟେ କରାଯାଉଥିବ। ତ ସେଠି
କହିବାକୁ ଚାହୁଁଛି ସାର୍, କିଛି ଆଉ ଏକାଡେମୀରେ ବି କ'ଣ କରାହେଉଛି, ଗୋଟେ ସ୍ପେଶାଲ BEd batch କରାହେଉଛି, ତା ସହିତ ରେଲୱେ ପାଇଁ, SSC ପାଇଁ। ତ ଆମେ ସନ୍ତୁଳା ଖାଇପାରିବାନି। ଯଦି ଆମେ ଖାଇବା ଚିକେନ୍ ଖାଇବା, ଯଦି ଆମେ ଖାଇବା ସାଧା ତରକାରୀ ଖାଇବା, ଠିକ୍ ଅଛି, ଘାଣ୍ଟ ଖାଇପାରିବାନି। ଘାଣ୍ଟ ତରକାରୀ ବିଷୟରେ ଆପଣ ଜାଣିଥିବେ। ତ କିଛି ଇନଷ୍ଟିଚ୍ୟୁଟ୍ କ'ଣ କରୁଛନ୍ତି, ସବୁ ଘାଣ୍ଟ ତରକାରୀ କରିଦେଉଛନ୍ତି। SSC, railway, banking, ମୁଁ ବି ଜାଣିପାରେନି ତାଙ୍କର ଏଜୁକେଟର ମାନେ କେଉଁଠୁ ଆସୁଛନ୍ତି, କେମିତି ପଢ଼ାଉଛନ୍ତି। ସବୁ ପିଲାଙ୍କୁ SSC, ସେଇ ପିଲାଙ୍କୁ ବ୍ୟାଙ୍କିଙ୍ଗ, ସେଇ ପିଲାଙ୍କୁ ରେଲୱେ, ସେଇ ପିଲାଙ୍କୁ BEd, କେଉଁ ଭଳିଆ ପ୍ରିପେୟାର କରୁଛନ୍ତି ଆମେ ଜାଣିନୁ। କିନ୍ତୁ ଆମର ଡିଫେନ୍ସ ଏକାଡେମୀ କେବଳ ଆମେ ଡିଫେନ୍ସ ପାଇଁ ଆମର ଏକାଡେମୀକୁ ହିଁ କରିଛୁ।
ମେନ୍ ଫୋକସ୍ ହିଁ ରହୁଛି କେବଳ କେମିତି ଆମର ପିଲା ମାନେ ଡିଫେନ୍ସ ପାଇଁ ମାନେ ଜବ୍ କରିବେ, ତ ସେଇଟା ହିଁ ଫୋକସ୍ ରହୁଛି, ଆମର ବେସିକ୍ ମୋଟିଭ୍ ରହୁଛି। ତ ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କର ପ୍ରିପାରେସନ୍କୁ ପୁରା ବୁଷ୍ଟଅପ୍ ଦେବା ପାଇଁ ଆଉ ଆପଣ ସିଓର ସକ୍ସେସ୍ ଚାହୁଁଛନ୍ତି କି ଆମେ ଯେମିତି ହେଲେ ବି ଗୋଟେ ଜୁନୁନର ସହିତ ଆସନ୍ତୁ। ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି ଆମ ଏକାଡେମୀକୁ, ଅଲରେଡ଼ି ଆମର ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି। ତ ଆପଣ ଯଦି ଚାହୁଁଛନ୍ତି କି ବୁଷ୍ଟଅପ୍ ଦେବା ପାଇଁ ଆପଣଙ୍କର ମାନେ ପ୍ରିପାରେସନ୍କୁ, ଯେମିତିକି ଆପଣମାନେ ଜବ୍ କରିପାରିବେ, ତ ଆପଣ ନିହାତି ଭାବରେ ଚାହିଁଲେ ଆମ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କରିପାରିବେ।
ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆମର ଯେଉଁ ରହିଛି ଟୋଟାଲ୍ ଫିଜିକାଲ୍ ରହିବ ଓଡ଼ିଶା ଫରେଷ୍ଟର ଯେଉଁ 806ଟି ପୋଷ୍ଟ ମେଲ୍ ଫିମେଲ୍ଙ୍କ ପାଇଁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯେଉଁ SEBCଙ୍କ ପାଇଁ ଆପଣ ପୋଷ୍ଟ ନାହିଁ କହୁଛନ୍ତି, ବଟ୍ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ UR post ରହୁଛି, ଅନରିଜର୍ଭ ପୋଷ୍ଟ ସମସ୍ତଙ୍କ ପାଇଁ, ସେଇଟା SEBC ପିଲାଙ୍କ ପାଇଁ, SC ପିଲାଙ୍କ ପାଇଁ, ST ପିଲାଙ୍କ ପାଇଁ। ଭଲ ଭାବରେ ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେତିକି ପୋଷ୍ଟ ରହିଲା, ଆପଣଙ୍କର SEBCରେ ଯେତିକି ପୋଷ୍ଟ ରହୁଛି ସେଟା ସିଲେକ୍ସନକୁ ଅଧିକ କମ୍ ଯାଏ ଏବଂ ଯଦି ଆପଣ ତାଠୁ ଅଧିକ ରଖୁଛନ୍ତି, ଆପଣ UR କାଟାଗୋରୀକୁ ପଳେଇବେ। ତ ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଅଲଗା ଭିଡ଼ିଓ କରିବି। ବଟ୍ ଆମର ଏଇ ଯେଉଁ ମେନ୍ ଭିଡ଼ିଓ, ଯଦି ଆପଣ ପ୍ରିପେୟାର ହେବାକୁ ଚାହୁଁଛନ୍ତି ଓଡ଼ିଶା ପୋଲିସର ଫରେଷ୍ଟ ଗାର୍ଡ଼ ପାଇଁ ଆପଣ ପ୍ରିପେୟାର ହେବାକୁ ଚାହୁଁଛନ୍ତି ଏବଂ ଯାହା ଆଗକୁ ବାହାରିବାର ଅଛି, ମୁଁ ଯେମିତି କହିଥିଲି ଆପଣଙ୍କୁ OMVD ବାହାରିବ, ୱାୟାରଲେସ୍ ବାହାରିବ, OSI ବାହାରିବ, ସେଥିପାଇଁ ଆପଣ ଆମ ଏକାଡେମୀକୁ ଆସନ୍ତୁ, ଯାହାକି ଆପଣ ଆମ ଏକାଡେମୀରେ ଫିଜିକାଲ୍ ସହିତ ରିଟିନ୍ ପାଇଁ ପ୍ରିପେୟାର ହେବେ। ଗୋଟେ କ୍ଲାସ୍ର ଆମେ ପ୍ରିପେୟାର କରାଉଛୁ ଏବଂ ପ୍ରୋଜେକ୍ଟର ମାଧ୍ୟମରେ ହିଁ ପିଲାଙ୍କୁ ଆମର ପରୀକ୍ଷାରେ ବର୍ତ୍ତମାନ ପଢ଼ାଯିବ। କାହିଁକି ନା ପ୍ରୋଜେକ୍ଟର ଦ୍ୱାରା ଯଦି ଆପଣ ପଢ଼ୁଛନ୍ତି, ଆପଣ ଗୋଟେ ପିକ୍ଚର
ଗୋଟେ ଭିଜୁଆଲାଇଜ୍ ହେଇଯିବ, ଆପଣଙ୍କ ମାଇଣ୍ଡରେ ଅଲରେଡ଼ି ସେଟ୍ ହେଇଯିବ କି ଆପଣମାନଙ୍କୁ କେମିତି କ'ଣ ପଢ଼ାଯାଉଛି। ତ ଆମେ ଚାହୁଁଛୁ କ'ଣ ନା ଆପଣମାନେ ବେଶୀ ଘୋଷନ୍ତୁନି, ମାନେ ପାଠଟା ଆପଣ ଘୋଷିକି ଠିକ୍ ଅଛି।
ଗୋଟେ ଇଣ୍ଟରେଷ୍ଟିଂ ୱେରେ ପଢ଼ିବାର ଅଛି।
ତ ଆପଣ ମାନେ ଯେତିକି ପାଠଟାକୁ ଇଣ୍ଟରେଷ୍ଟ ଦେବେ ଆପଣଙ୍କ ପାଇଁ ଭଲ ହେବ। ତ ଆପଣଙ୍କୁ ଯେତିକି ପିକ୍ଚର ୱାଇଜ୍ କରିକି ମନେ ରଖାଯିବ, ସେଇଟା ଆପଣ ଏକ୍ଜାମ୍ ଟାଇମ୍ ମନେ ପର୍ଯ୍ୟନ୍ତ ରହିବ। କିନ୍ତୁ ଆପଣ ଯଦି ମାନେ ସେମିତି ନର୍ମାଲି ଆପଣ ପ୍ରିପେୟାର ହେଉଛନ୍ତି,
ବହି ଦେଖିକି ପଢ଼ିଲେ କ'ଣ ନା କିଛି ଦିନ ପରେ ଭୁଲିଯିବେ, କିନ୍ତୁ ଗୋଟେ ପିକ୍ଚରାଇଜେସନ କଲେ ମସ୍ତ ଆସିବ।
ତାପରେ ବି ଗୋଟେ ଜିନିଷ ମାନେ MCQରେ ଯଦି ବି ଆପଣ ପ୍ରିପେୟାର ହେଉଛନ୍ତି MCQ ଫର୍ମାଟ୍ରେ, ତ ଆପଣ କନଫ୍ୟୁଜ୍ ବି ହେଇପାରନ୍ତି କି ଆମର ଏଇ ଅପସନ୍ଟା ଆସିବ କି ଏଇ ଅପସନ୍ଟା ଆସିବ, ସେ ଭିତରେ ବି କନଫ୍ୟୁଜ୍ ହେଇପାରନ୍ତି। କିନ୍ତୁ ମେନ୍ କଥା ହେଉଛି ଆମେ ଚାହୁଁଛୁ ଏକ୍ଜାମ୍ ଟାଇମ୍ରେ ଅଲରେଡ଼ି ପିଲାଙ୍କର ପ୍ରେସର୍ ଥିବ, ତ ଆମେ ଆଉ ପିଲାଙ୍କୁ ପ୍ରେସର୍ କୁକର୍ ଦେଇକି ମାନେ ଆଉ ତାଙ୍କୁ ଫଟେଇବା ପାଇଁ ଆମେ ଚାହୁଁନୁ। ପିଲାମାନେ ଭଲସେ ମାନେ ପ୍ରିପେୟାର ହୁଅନ୍ତୁ, ଯେମିତିକି ଏକ୍ଜାମ୍ ପର୍ଯ୍ୟନ୍ତ ତାଙ୍କ ପାଠଟାକୁ କ୍ୟାରି କରିକି ନେଇପାରିବେ, ପ୍ରେସରରୁ ଆଉଟ୍ ହେଇକି ସେମାନେ ଯେମିତି କିଛି ମାନେ ଲାଇଫ୍ରେ କରିପାରିବେ, ତ ସେଇଟା ଆମେ ଚାହୁଁଛୁ କରିବା ପାଇଁ। ତ ଆପଣମାନେ
ମୁଁ ଆମ ଫିଜିକାଲ ଏକାଡେମୀ, କାହିଁକି ନା ଅଲଗା ଏକାଡେମୀ ବି ବହୁତ ଅଛି, ଅଲଗା କୋଚିଂ ସେଣ୍ଟର ବି ଅଛନ୍ତି ଯେଉଁମାନେ ଆପଣମାନେ ପ୍ରିପେୟାର ହେଉଥିବେ, ବଟ୍ ଆମ ଏକାଡେମୀ କ'ଣ କରୁଛି ଆପଣଙ୍କୁ ଆମର ଗୋଟେ ଏକାଡେମୀ କହିଗଲେ ତ ଗୋଟେ ମାଇଣ୍ଡ ଆଣ୍ଡ ବଡି ପ୍ଲେସ୍, ଯେଉଁଠିକି ଆପଣ ମାଇଣ୍ଡକୁ ବି ମାନେ କଣ୍ଟ୍ରୋଲ କରାଯାଏ ଏବଂ ଆପଣଙ୍କୁ ବଡ଼ିକୁ ବି ଭଲ ଭାବରେ ପ୍ରିପେୟାର କରାଯାଏ। ସକାଳୁ ଆମର ଫିଜିକାଲ ହେଉଛି, ଆପଣ ବଜରଙ୍ଗ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ସେଠି ଆମେ ସକାଳ 5ଟାରୁ ପିଲାଙ୍କୁ ଆଣୁଛୁ, ସେଠି ଫିଜିକାଲ କରେଇକି।
7:30, 8ଟା ପର୍ଯ୍ୟନ୍ତ ଯାହା ବି ଇଭେଣ୍ଟ ରହୁଛି, ସବୁ ପ୍ରକାର ରହୁଛି ଏବଂ ପଡ଼ିଆରେ ବି ଆମେ ଗୋଟେ ଗେମ୍ ଖେଳୁଛୁ।
ଲାଷ୍ଟରେ ଗୋଟେ ଗେମ୍ ରହୁଛି, ଯେଉଁଟାକି ଆପଣ ମାଇଣ୍ଡ ଫ୍ରେଶ୍ ପାଇଁ। ଆପଣଙ୍କୁ ଲାଗୁଥିବ କି ଏଇଟା ଗେମ୍, କିନ୍ତୁ ଆପଣ ଭିତରେ କେତେ ଗୁଡ଼ାଏ ଏକ୍ସରସାଇଜ କରୁଛନ୍ତି, ଆପଣଙ୍କର କେତେ ଷ୍ଟାମିନା ଇନକ୍ରିଜ୍ ହେଉଛି, ତ ଆପଣମାନେ ଜାଣି ବି ପାରିବେନି ଆପଣ ଏଇଟା ଏକ୍ସରସାଇଜ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ଆପଣ
ପିଲା ଏତେ କଠିନ ଏକ୍ସରସାଇଜ କରିସାରିଲା ପରେ ବି ଆପଣ ଭିଡ଼ିଓ ଦେଖିବେ କେତେ ହସୁଛନ୍ତି। ଗେମ୍ଟା ଖେଳିଲା ବେଳେ ପିଲାଙ୍କୁ ଖୁସି ଲାଗୁଛି। ତ ଏଇ ଯେତେବେଳେ ଆମେ ପଡ଼ିଆରୁ ଯିବା, ଆମେ ପଡ଼ିଆକୁ ଆସିବା ଖୁସି ହେଇକି ଏବଂ ପରିଶ୍ରମ କରିବା, ଝାଳ ବୋହିବା, ଗଲାବେଳେ ବି ଖୁସି ହେଇଯିବା। ତ ଏଇଟା ପରିଶ୍ରମଟା ଭଗବାନ ଦେଖୁଛନ୍ତି। ତ ଆମର ସକାଳୁ ଫିଜିକାଲ ସରିଲା ପରେ ପିଲା ଯାଉଛନ୍ତି, ତାଙ୍କ ପାଇଁ ଆମର ହଷ୍ଟେଲରେ ବି ଫ୍ୟାସିଲିଟି ଅଛି, ଯେଉଁଠିକି ପିଲା ରହିବା ଖାଇବା ପାଇଁ ଆମେ ମାସକୁ ମାସ 2000 ଟଙ୍କା ନେଉଛୁ। ସକାଳୁ ତାଙ୍କର ଯେଉଁ ରହୁଛି ଆମର ଉପମା ଖାଇବାକୁ ଦିଆହେଉଛି, ଯେଉଁ ପିଲାମାନେ ଟିକେ ପଖାଳ ଖାଇବାକୁ ଚାହୁଁଛନ୍ତି ପଖାଳ ବି ଖାଇବାକୁ ଦିଆହେଉଛି। ତା ସହିତ ତାପରେ ପିଲାଙ୍କୁ ପଢ଼ିବା ପାଇଁ ପ୍ରାକ୍ଟିସ୍ କ୍ଲାସ୍ ଦିଆହେଉଛି, ପିଲା ପ୍ରାକ୍ଟିସ୍ କରୁଛନ୍ତି। ତାପରେ ଆମର
ତାପରେ ମେନ୍ ଗୋଟେ ଜିନିଷ ରହୁଛି କ'ଣ, ଆପଣ ଯେତେ ବି ପଢ଼ନ୍ତୁ, ଯାହା କରନ୍ତୁ, ଯଦି ଆପଣଙ୍କର ୱିକଲି ଟେଷ୍ଟ ନ ରହୁଛି, ତାହେଲେ ଆପଣଙ୍କର କିଛି ଫାଇଦା ନାହିଁ। କାରଣ ଆପଣ କ'ଣ ପଢ଼ୁଛନ୍ତି ଆପଣ ନିଜେ ଜାଣିନାହାନ୍ତି। ଆପଣଙ୍କର ବର୍ଷ ଶେଷ ବେଳକୁ ଆପଣ ପାଠ ପଢ଼ି ସାରିଥିବେ ଆଉ ପାଠକୁ ବି ଭୁଲି ବି ସାରିଥିବେ। କିନ୍ତୁ ଯଦି ଆପଣଙ୍କର ୱିକଲି ଆପଣଙ୍କର ଏକ୍ଜାମ୍ ହେଉଛି, ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ପ୍ରିପାରେସନ୍ଟା ଗୋଟେ ମାନେ ଭଲ ୱେରେ ଯାଉଛି। ତ ଆମର ଏକ୍ଜାମ୍ଟା ଆମର ପ୍ରତି ୱିକ୍ରେ ଆମେ କମ୍ପଲସରି କରାଉଛୁ, କାରଣ ଆପଣ ମାନେ ପିଲାମାନେ ଯେମିତିକି ଆମର ସକ୍ସେସ୍ ୱେରେ ଯିବେ। ଆଉ ଗୋଟେ କଥା ହେଉଛି, ମାନେ ପିଲା ଏକ୍ଜାମ୍ କଲା ପରେ ଆମେ ରିପିଟଲି ସେଇ ମାନେ
ଆମର କ'ଣ ହେଉଛି, ଗୋଟେ ସପ୍ତାହରେ ଯାହା ପିଲାଙ୍କୁ ଆମେ ପଢ଼ଉଛୁ, ଗୋଟେ ସପ୍ତାହରେ ଯେଉଁ କ୍ଲାସ୍ ଆମର ରହୁଛି, ଆମର ଓଡ଼ିଆ ଗ୍ରାମାର ରହୁଛି, ଇଂଲିଶ ଗ୍ରାମାର ରହୁଛି, math class, reasoning class, GK class ହେଉଛି। ସେଇ ଗୋଟେ ସପ୍ତାହର କ୍ଲାସ୍ର ଯାହା ବି ପଢ଼ା ହେଲା, ସେଇ କ୍ଲାସ୍ର ଏକ୍ଜାମ୍ ହେଉଛି ରବିବାର ଦିନ। ରବିବାର ଦିନ ଆମର ପରୀକ୍ଷା ହେଉଛି। ଯେଉଁ ଆପଣଙ୍କର ଯେଉଁ ଭଳିଆ ଏକ୍ଜାମ୍ ହୁଏ ଓଡ଼ିଶା ପୋଲିସରେ, ଡିଫେନ୍ସରେ, ସେଇ ମାର୍କର ସେଇ ଟାଇମ୍ରେ ଆଉ ନେଗେଟିଭ୍ ମାର୍କିଂ ସହିତ ବି ଆମେ ପିଲାଙ୍କୁ ପ୍ରିପେୟାର କରୁଛୁ। ଏବଂ ଗୋଟେ ମେଗା ଏକ୍ଜାମ୍ ହେଉଛି କେଉଁଟା ନା, ଗୋଟେ ମାସରେ ଯଦି ଆପଣଙ୍କର 4ଟା ସପ୍ତାହ ରହୁଛି, ସେ 4 ସପ୍ତାହରେ ଆମର 3 ସପ୍ତାହ ଆପଣ ପରୀକ୍ଷା ଦେଲେ, 3 ସପ୍ତାହର କୋଶ୍ଚିନ୍ ଟୋଟାଲ୍ ମିଶିଲା ପରେ କିଛି ଗୋଟେ ମାସ ଭିତରେ ଆପଣ କ'ଣ ପଢ଼ିଲେ, ସେଇ କୋଶ୍ଚିନ୍ ଗୁଡ଼ିକୁ ବାହାର କରି ଆମେ ଗୋଟେ ମେଗା କୋଶ୍ଚିନ୍ କରୁଛୁ, ଯେଉଁଟାକି ମେଗା ଏକ୍ଜାମ୍ ଆମର କୁହାଯାଉଛି, ଯେଉଁଥିରେ କି ପିଲାର ଗୋଟେ ଦେଖାଯାଉଛି ଯେ ଯେଉଁ ଏକ୍ଜାମ୍ ବି ଦେଲା ପରେ ପିଲା ଯାହା ତାକୁ ବୁଝା ହେଉଛି, ସେଇଟା ସେ କେତେ ଆଚିଭ୍ କରୁଛି, ସେଇଟା ବି ଆମେ ଟେଷ୍ଟ କରୁଛୁ। ଏଠି ଆମେ ଆପଣଙ୍କୁ ଶିଖାଉଛୁ ଏବଂ ଆପଣଙ୍କଠୁ ଟେଷ୍ଟ ବି କରାଉଛୁ ଏବଂ ଯଦି ଆପଣ ଟେଷ୍ଟରେ ସକ୍ସେସଫୁଲ୍ ନ ହେଉଛନ୍ତି, ଆପଣଙ୍କୁ ଆମେ ପନିସମେଣ୍ଟ ବି ଦେଉଛୁ, ଯେଉଁଥିରେ କି ଆପଣମାନେ ଗୋଟେ ଜୁନୁନ ରହିବ କି ହଁ, ମୁଁ ଏତେ ପିଲାଙ୍କ ଆଗରେ ଯେମିତି ପନିସମେଣ୍ଟ ନ ଖାଏ, ମୁଁ ଭଲସେ ପ୍ରିପେୟାର ହେବି ଏବଂ ଭଲସେ ସ୍କୋର କରିବି। ତ ଏଇ ଓଡ଼ିଶା ଫରେଷ୍ଟ ପାଇଁ ବି ଯଦି ଆପଣମାନେ ଚାହାନ୍ତି ଜବ୍ କରିବା ପାଇଁ, ତ ଆମ ବଜରଙ୍ଗ ଏକାଡେମୀରେ ଜଏନ୍ କରନ୍ତୁ। ଆଡ଼ମିସନ୍ ଆପଣଙ୍କ ପାଇଁ ଖୋଲା ଅଛି। ଆଡ଼ମିସନ୍ ଫିସ୍ 5000 ଟଙ୍କା ରହୁଛି। ରହିବା ଖାଇବାର ଫ୍ୟାସିଲିଟି ଅଛି, ବୋଥ୍ ଲେଡ଼ିଜ୍ ଆଣ୍ଡ ଗାର୍ଲସଙ୍କ ପାଇଁ, ବଏଜ୍ଙ୍କ ପାଇଁ ବି ଅଛି। ତ ଯଦି ଆପଣ ଆସିବାକୁ ଚାହାନ୍ତି, ଦେନ୍ ଆମ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଆଡ୍ରେସ୍ ହେଉଛି ମଠକରଗୋଳା, ଢେଙ୍କାନାଳ।
ଆପଣମାନେ ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ କରିପାରିବେ ବଜରଙ୍ଗ ଏକାଡେମୀ ମଠକରଗୋଳା, କିମ୍ବା ବଜରଙ୍ଗ ଏକାଡେମୀ ସର୍ଚ୍ଚ କଲେ ବି ଆସିଯିବ। କାରଣ ଆପଣମାନେ ବହୁତ ହି ସପୋର୍ଟ କରିଛନ୍ତି ଆଉ ଆମମାନଙ୍କୁ ବହୁତ ମାନେ ସର୍ଚ୍ଚ କରିଛନ୍ତି, ଯେଉଁଥିପାଇଁ କି ମାନେ ଆମର ଗୋଟେ ସ୍ପେଶାଲ
ଗୁଗଲ ରେକମେଣ୍ଡେସନ୍ ବି ଦେଲାଣି। ଆପଣ ଯଦି ବଜରଙ୍ଗ ଏକାଡେମୀ ଗୋଟେ ଚାର୍ଟର ସ୍କୁଲ ନାମରେ ଆସୁଛି, ତ ଆପଣ ନିଶ୍ଚିତ ଭାବରେ ଆମ ଏକାଡେମୀରେ ଜଏନ୍ ହୁଅନ୍ତୁ। ଅଲଗା ଏକାଡେମୀ ଭଳିଆ ୟା ଅଲଗା ଇନଷ୍ଟିଚ୍ୟୁଟ୍ ଭଳିଆ ଆମେ ଆପଣଙ୍କଠୁ ପଇସା ନେଉନୁ। ପଇସା ଯେତିକି ବି ଯେଉଁ ମିନିମମ୍ ପଇସାଟା ନିଆହେଉଛି, କାହିଁକିନା ଯଦି ଆମେ ଫ୍ରି ରଖିଦେଉଛେ, ଗୋଟେ ପିଲାର ଡେଡିକେସନ୍ ରହିବନି। ଯଦି ଆପଣ ଡେଡିକେସନ୍ ନେବାକୁ ଚାହାନ୍ତି ନା, କାହିଁକିନା ଗୁରୁ ଦକ୍ଷିଣା ଆପଣଙ୍କୁ ଦେଲେ ହିଁ ଆପଣ ଗୋଟେ ଡେଡିକେସନ୍ ରହିବ ଏବଂ ଆପଣ ଆମେ ଯାହା ଆପଣଙ୍କୁ ଶିଖାଉଛୁ ତାହା ଆପଣ ଭଲ ଭାବରେ ଶିଖିବେ। ତ ଏଇଥିପାଇଁ ଆପଣ ରେଡ଼ି ହେଇଯାଆନ୍ତୁ ଫ୍ରେଣ୍ଡସ୍। ଓଡ଼ିଶା ଫରେଷ୍ଟ ପାଇଁ ଯେଉଁମାନେ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସେୟାର କରନ୍ତୁ ଯେଉଁମାନେ ନିଡ଼ି ଏବଂ ନିଜ ବାପା ମାଆଙ୍କୁ ବି ବୁଝାନ୍ତୁ। ଯଦି ଆପଣ ଏଇ ଟାଇମ୍ରେ ଯଦି ପଇସାଟା ଖର୍ଚ୍ଚ ନ କରିବେ ଆଜ୍ଞା, ତାହେଲେ ଆପଣଙ୍କ ପୁଅ କ'ଣ କରିବ? ଆପଣ ଯଦି ଘରେ ବସେଇକି ପିଲାକୁ ଆପଣ ପଇସା ଦିଅନ୍ତୁ।
ନିଜ ଘରର ମାନେ ଯେଉଁ ଆଡ଼ମ୍ବରରୁ ବାହାରକୁ ଆସନ୍ତୁ। ଫାଷ୍ଟ କଥା ହେଉଛି, ଆପଣ ଯଦି ଫରେଷ୍ଟରେ ଫରେଷ୍ଟର ଆପଣ ଗାର୍ଡ଼ ହେବାର ଅଛି, ତ ଆପଣ ଫାଷ୍ଟଲି ଘରୁ ପଳେଇ ଆସନ୍ତୁ। ତାପରେ ଆପଣ ଦେଖିଥିବେ ବି ଆମର ଆମେ ଜଙ୍ଗଲରେ ହିଁ ସୁଟିଂ କରୁଛୁ, କାରଣ ଆମ ଚ୍ୟାନେଲରେ ଆମେ ଚାହୁଁଛୁ କି ଆମେ ଟିକିଏ ମାନେ ନେଚର୍ ଲଭିଂ ରହୁଛି, କାରଣ ଆମେ ବି ଫିଜିକାଲ୍ ଯାହା ବି କରାଯାଉଛି, ମାନେ ଆମର ଏଇ ଦେଖିପାରୁଥିବେ କି ଆମର ଜଙ୍ଗଲ ଏରିଆରେ ହିଁ କରାଯାଉଛି। ତ ଆମର ଏଇଟା ହିଁ ରହୁଛି ମୋଟୋ କି ଆମେ ମାନେ ଯେତିକି ଆମେ ନିଜକୁ ମାନେ ଫିଲ୍ କରିବା କି ଆମେ କ'ଣ କି ନା ଆମେ ମାନେ ଟିକେ
ଭଲ ଗୋଟେ ସୁନ୍ଦର ପରିବେଶରେ ଏବଂ ଗୋଟେ ନେଚର୍ ସହିତ ଆମେ ସବୁବେଳେ ଜଡ଼ିତ ହୋଇ ରହୁଛେ ଏବଂ ଭଗବାନଙ୍କ ଆଶୀର୍ବାଦ ଆମ ଏକାଡେମୀ ଉପରେ ସବୁବେଳେ ଅଛି। ଏବଂ ଆପଣମାନେ ବି ଏଇଭଳିଆ ସପୋର୍ଟ କରନ୍ତୁ। ଆପଣମାନେ ଆସି ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରନ୍ତୁ ଏବଂ ବାପା ମାଆଙ୍କୁ ବୁଝାନ୍ତୁ। ଆପଣ ଏଇ ଟାଇମ୍ରେ ଯଦି କିଛି ପଇସା ଆପଣ ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ଲାଇଫ୍ ଟାଇମ୍ ଇନକମ୍ କରିବେ। ଆଉ ଡେଡିକେସନ୍ ଥିବା ଦରକାର। ଆପଣ ଆସିବେ, ହଁ ମୁଁ ଏଠି ରହିବାରେ ଏମିତି ହେଉଛି, ଖାଇବାରେ ଏମିତି ହେଉଛି, ଏଇ ଜିନିଷ ଆପଣ କରିବେ। ନିଜକୁ ଗୋଟେ ଡେଡିକେସନ୍ ଆସନ୍ତୁ, ଗୋଟେ ଟାର୍ଗେଟ୍ ରଖନ୍ତୁ। ଓଡ଼ିଶା ଫରେଷ୍ଟ ବାହାରିଲା, ଓଡ଼ିଶା ଫାୟାରମ୍ୟାନ୍ ବାହାରିବ, MVD ବାହାରିବ, ୱାୟାରଲେସ୍ ପୋଷ୍ଟ ବାହାରିବ, ତା ପାଇଁ ଆପଣ ରେଡ଼ି ହେଇଯାଆନ୍ତୁ। ଜବ୍ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଏକାଡେମୀ ଜଏନ୍ କରନ୍ତୁ। ଆମ ଏକାଡେମୀ ଆପଣଙ୍କ ପାଇଁ ସବୁବେଳେ ଖୋଲା ଅଛି। ଯେତେବେଳେ ଜଏନ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କଣ୍ଟାକ୍ଟ କରନ୍ତୁ ଏବଂ ମଠବରଗଳା, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆମ ଏ ହେଉଛି ଆମର ଏକାଡେମୀ, ଆସିକି ଜଏନ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ ଭାରତ।